ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଉତ୍ତର ପୂର୍ବ ବିହାର ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିଡ଼ି ବିହାର ବିବାଦକୁ ନେଇ କଂଗ୍ରେସ ଆରଜେଡିକୁ ମୋଦିଙ୍କ କଟାକ୍ଷ। ଲୋକଙ୍କ ପ୍ରତି ବିଡ଼ି ବିହାର ପ୍ରସଙ୍ଗ ଅପମାନ ବୋଲି କହିଛନ୍ତି ମୋଦି। ଆଗାମୀ ଦିନରେ କଂଗ୍ରେସ ଓ ସହଯୋଗୀଙ୍କୁ ଶିକ୍ଷା ଦେବେ ରାଜ୍ୟବାସୀ। ଡେରାଡୁନରେ ବାଦଲ ଫଟା ବର୍ଷାରେ ସ୍ଥିତି ହୋଇଛି ବେହାଲ। ପ୍ରବଳ ବର୍ଷାରେ ଅନେକ ହୋଟେଲ ଏବଂ ଦୋକାନ ହୋଇଛି କ୍ଷତିଗ୍ରସ୍ତ। ମଧ୍ୟରାତ୍ରରେ ବାଦଲ ଫାଟିବାରୁ ଦେଖାଦେଇଛି ବନ୍ୟା ବିତ୍ପାତ। ଦୁର୍ଘଟଣାରେ ପ୍ରାୟ 100 ଜଣ ଫସିଥିବା ବେଳେ ଅନେକଙ୍କୁ କରାଯାଇଛି ଉଦ୍ଧାର। କୋଲକାତା ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। 2 ଘଣ୍ଟା ପାଇଁ ବନ୍ଦ ରହିଥିଲା ଟ୍ରେନ୍ ଚଳାଚଳ। ସନ୍ତୋଷପୁର ଷ୍ଟେସନର ଏକ ଦୋକାନରେ ଅଗ୍ନିକାଣ୍ଡରୁ ସିଆଲଦା ବଜ୍ ଲାଇନ୍ ମାର୍ଗ ହୋଇଥିଲା ପ୍ରଭାବିତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛି ଆୟତ୍ତ। ରାଜ୍ୟ ସରକାର ସାମ୍ନା କରିବେ ଶାସନର ତୃତୀୟ ବିଧାନସଭା। ସେପ୍ଟେମ୍ବର 18ରୁ 25 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ବିଧାନସଭା ପୂର୍ବରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ବୈଠକରେ ଆଲୋଚନା। ରାଜ୍ୟରେ ଲାଗି ରହିଛି ସାର ସମସ୍ୟା। ଅଧରାତ୍ରିରୁ ସେବା ସମବାୟ ଆଗରେ ଥୁଆ ହେଉଛି ଜୋତା ଆଉ ଇଟା। ସାର ଲାଗି କେଉଁଠି ହେଉଛି ରାସ୍ତାରୋକ ତ କେଉଁଠି ଦିଆଯାଉଛି ଧାରଣା। ସେପଟେ ସମବାୟ ମନ୍ତ୍ରୀ କହୁଛନ୍ତି, ରାଜ୍ୟରେ ନାହିଁ ସାରର ଅଭାବ। ଏସିଆ କପ୍ 2025ରେ ଭାରତ ପହଞ୍ଚିଲା ସୁପର 4ରେ। ତୃତୀୟ ସ୍ଥାନ ପାଇଁ ଏବେ ପାଞ୍ଚଟି ଦଳ ରହିଛନ୍ତି ରେସ୍ରେ। ଗତକାଲିର ମ୍ୟାଚ୍ରେ ଶ୍ରୀଲଙ୍କା ହଂକଂକୁ ଓ ୟୁଏଇ ହରାଇଛି ଓମାନକୁ। ଆଜି ବାଂଲାଦେଶ ଆଫଗାନିସ୍ତାନ ହେବେ ମୁହାଁମୁହିଁ। ରାଜ୍ୟରେ ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। ଏନେଇ 20 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ହେଉଛି ବର୍ଷା। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ରହିଛି ବର୍ଷାର ଭୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାଦଲଫଟା ବର୍ଷାରେ ବେହାଲ ହେଲା ଡେରାଡୁନ। ସହସ୍ର ଧାରାରେ ବାଦଲ ଫାଟିବା ଯୋଗୁଁ ଅନେକ ହୋଟେଲ ଏବଂ ଦୋକାନ ହୋଇଛି କ୍ଷତିଗ୍ରସ୍ତ। ବିଳମ୍ବିତ ରାତିରେ ପ୍ରାୟ 11ଟା 30 ସମୟରେ ବାଦଲ ଫାଟିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଏହି ଦୁର୍ଘଟଣାରେ ପ୍ରାୟ 100 ଜଣ ଫସି ରହିଥିବା ବେଳେ ଯାହାଙ୍କୁ ଗ୍ରାମବାସୀ ସୁରକ୍ଷିତ ଭାବରେ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ।
ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ସହସ୍ର ଧାରାରେ ବାଦଲ ଫାଟିବା ଯୋଗୁଁ ଅନେକ ହୋଟେଲ ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବିଳମ୍ବିତ ରାତି ପ୍ରାୟ 11ଟା ବାଜି 30 ମିନିଟ୍ ସମୟରେ ବାଦଲ ଫାଟିବା ଭଳି ଘଟଣା ଘଟିଥିଲା। ସହସ୍ରଧାରାର ମୁଖ୍ୟ ବଜାରରେ ବଡ଼ ଧରଣର ଆବର୍ଜନା ଆସିଛି। ଏହାଯୋଗୁଁ ଦୁଇରୁ ତିନୋଟି ବଡ଼ ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ଯେତେବେଳେ ଏକ ବଜାରରେ ନିର୍ମିତ ପ୍ରାୟ 7ରୁ 8ଟି ଦୋକାନ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏହି ଦୁର୍ଘଟଣାରେ ପ୍ରାୟ 100 ଜଣ ଫସି ରହିଥିଲେ, ଯାହାଙ୍କୁ ଗ୍ରାମବାସୀମାନଙ୍କ ଦ୍ୱାରା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏଥିମଧ୍ୟରୁ ଜଣେରୁ ଦୁଇ ଜଣ ନିଖୋଜ ଥିବା ମଧ୍ୟ ସୂଚନା ମିଳୁଛି। ସେମାନଙ୍କୁ ଖୋଜାଖୋଜି ଚାଲିଛି। ରାତି 2ଟାରେ ବିପର୍ଯ୍ୟୟ ନିୟନ୍ତ୍ରଣ କକ୍ଷରୁ ସୂଚନା ମିଳିବା ପରେ ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଦଳକୁ ଘଟଣାସ୍ଥଳକୁ ପଠାଯାଇଥିଲା। କିନ୍ତୁ ରାସ୍ତାର ଅତ୍ୟଧିକ ଆବର୍ଜନା ଯୋଗୁଁ ଦଳ ଘଟଣାସ୍ଥଳକୁ ପହଞ୍ଚି ପାରିନାହିଁ। ବହୁ ପରିମାଣର ଅଳିଆ ଆସିବା ଫଳରେ ସୋଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ପୋଲିସ ନିକଟରେ ରହୁଥିବା ଲୋକଙ୍କୁ ସତର୍କ କରିଛି। ଏହା ସହିତ ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ପାଣିପାଗ ବିଭାଗର ସତର୍କତା ଅନୁଯାୟୀ ଆହୁରି 24 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ଖରାପ ପାଗକୁ ଦୃଷ୍ଟିରେ ରଖି ନୈନିତାଲ ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ କରିବାର ଘୋଷଣା କରାଯାଇଛି। ଲଗାତାର ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ବନ୍ଦନା ସିଂ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
करीब 25-30 स्थानों पर सड़क पूरी तरह से बह गई है। घरों को बहुत नुकसान हुआ है, सरकारी संपत्तियों को नुकसान हुआ है और पूरा जनजीवन अभी अस्त व्यस्त है। उसको सामान्य करने के लिए सभी प्रयास किए जा रहे हैं। बहुत सारे संपर्क मार्ग कट गए हैं। अभी नदियों का जो जल स्तर है, वो भी काफ़ी बढ़ा हुआ है। पुल भी खतरे की जद में, आप देख रहे होंगे, ये हमारा सौंग और बांदल पर, बांदल दो नदियां यहाँ पर मिलती हैं, उस पुल को भी खतरा हो गया है। इसका जल स्तर कम होगा। हम लोग सभी विभाग हमारे युद्ध स्तर पर काम कर रहे हैं, सभी कोऑर्डिनेशन कर रहे हैं। आज आदरणीय प्रधानमंत्री जी ने भी प्रातःकाल सारी जानकारी ली है। उन्होंने चिंता व्यक्त करी और हर प्रकार से हमको आश्वासन दिया है। आदरणीय गृह मंत्री जी ने भी कि हर समय राज्य में जो आपदा आई है, आज देहरादून में जो बड़ी जल भराव और बादल फटने से नुकसान हुआ है, उसके बारे में आकलन किया है। मैं उनका भी धन्यवाद भी करता हूँ।
Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର। କୋଲକାତା ରେଳ ଷ୍ଟେସନରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। 2 ଘଣ୍ଟା ପାଇଁ ବନ୍ଦ ହୋଇଥିଲା ଟ୍ରେନ୍ ଚଳାଚଳ। ସନ୍ତୋଷପୁର ରେଳ ଷ୍ଟେସନରେ ଏକ ଦୋକାନରେ ଅଗ୍ନିକାଣ୍ଡ ଯୋଗୁଁ ସିଆଲଦା ବଜଲାଇନ୍ ମାର୍ଗ ହୋଇଥିଲା ପ୍ରଭାବିତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ଫଳରେ ନିଆଁକୁ କରାଯାଇଥିଲା ନିୟନ୍ତ୍ରଣ।
ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଏକ ଷ୍ଟେସନରେ ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନୀୟ ଟ୍ରେନ୍ ଚଳାଚଳ ହୋଇଥିଲା ପ୍ରଭାବିତ। ପ୍ରାୟ 2 ଘଣ୍ଟା ପାଇଁ ବନ୍ଦ ରହିଥିଲା ଟ୍ରେନ୍ ଚଳାଚଳ। ଦକ୍ଷିଣ ପଶ୍ଚିମ କୋଲକାତାର ସନ୍ତୋଷପୁର ରେଳ ଷ୍ଟେସନରେ ଏକ ଦୋକାନରେ ଅଗ୍ନିକାଣ୍ଡ ଯୋଗୁଁ ସିଆଲଦା ବଜ୍ ଲାଇନ୍ ମାର୍ଗ ହୋଇଛି ପ୍ରଭାବିତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛି ନିୟନ୍ତ୍ରଣ। ପ୍ରାୟ 2 ଘଣ୍ଟା ପରେ ରୁଟ୍ ପୁନଃ ଆରମ୍ଭ ହୋଇପାରିଛି। ସନ୍ତୋଷପୁର ରେଳ ଷ୍ଟେସନରେ ଥିବା ଏକ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହା ଟ୍ରେନ୍ଗୁଡ଼ିକୁ ମଧ୍ୟ ପ୍ରଭାବିତ କରୁଥିଲା। ପୂର୍ବ ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲା। ସକାଳ ପ୍ରାୟ 9:30 ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଲିଭାଇ ଦିଆଯାଇଥିଲା। ଏହି ଘଟଣା କୌଣସି ଜୀବନ କିମ୍ବା ସମ୍ପତ୍ତିର କ୍ଷତି ହୋଇନାହିଁ। ତଥାପି କାହିଁକି ଏବଂ କିପରି ଲାଗିଲା ନିଆଁ, ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସର ଘଟଣାରେ ତଦନ୍ତ କରୁଛି। ଦେଖିବା ଷ୍ଟେସନରେ ଉପସ୍ଥିତ ଥିବା ଲୋକେ କ'ଣ କହୁଛନ୍ତି।
জ্বলছে। এবারে পরস্পর দুটো তিনটে যখন ধরতে লাগছে, তখন সব দোকান থেকে গিয়ে আমি বালতি মগ চেয়ে এনে সবাইকে দিলাম, ভাইদেরকে। ভাই, অনেক ক্ষতি।
পুজোর আগে তো সব মালপত্র রাখা ছিল।
পুরো পুজোর মাল পুরো ভরা, দোকান ভরা, সব শেষ।
সকালবেলা আমরা এসে দেখি না দোকানে আগুন লেগে গেছে। এসে দেখি না ব্যাগের দোকানে আর কাপড়ের দোকানটা আগুনটা চালু হয়ে গেছে। আমরা এসে তাড়াতাড়ি করে দোকানে এখান থেকে জল নিয়ে গিয়ে বালতি করে বালতি করে জল নিয়ে দিতে দিতে আগুনটা অনেকটা নিয়ন্ত্রণে এসে গেছে। অনেক দেরিতে ফায়ার ব্রিগেড আসে, ততক্ষণ 5-6টা দোকান শেষ হয়ে গেছে।
Bureau report, NTV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିଡ଼ି ବିହାର ବିବାଦକୁ ନେଇ କଂଗ୍ରେସ ଏବଂ ଆରଜେଡି ମେଣ୍ଟ ଉପରେ ବର୍ଷିଛନ୍ତି। ଏହା ରାଜ୍ୟର ଲୋକମାନଙ୍କ ପ୍ରତି ଏକ ଅପମାନ ବୋଲି ସେ କହିଛନ୍ତି। ଯେତେବେଳେ ବିହାର ପ୍ରଗତି କରୁଛି, ସେତେବେଳେ କଂଗ୍ରେସ ଏବଂ ଆରଜେଡି ଏହାକୁ ଅପମାନିତ କରିବାରେ ରହିଛନ୍ତି ବ୍ୟସ୍ତ। ପୂର୍ଣ୍ଣିଆରେ ମୋଦି ଏହି ବିଷୟରେ ଦେଇଛନ୍ତି ଟିପ୍ପଣୀ।
ଉତ୍ତର ପୂର୍ବ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ ବିହାର ଗସ୍ତରେ। ବିଧାନସଭା ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯାଇଥିଲେ ବିହାର ପୂର୍ଣ୍ଣିଆ। ପୂର୍ଣ୍ଣିଆ ବିମାନ ବନ୍ଦର ଉଦ୍ଘାଟନ କରିବା ସହିତ ସେ 6580 କୋଟି ଟଙ୍କାର ରେଳ ପ୍ରକଳ୍ପ ଏବଂ 45,000 କୋଟି ଟଙ୍କାର ସ୍ଥାନୀୟ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଯୋଗବାନୀ ପାଟନା ବନ୍ଦେ ଭାରତ ଏକ୍ସପ୍ରେସକୁ ମଧ୍ୟ ପତାକା ଦେଖାଇ କରିଥିଲେ ଶୁଭାରମ୍ଭ। ଗୋଲାବାଗରେ ଏକ ବିଶାଳ ସାଧାରଣ ସଭାକୁ କରିଥିଲେ ସମ୍ବୋଧିତ, ଯେଉଁଥିରେ ବିହାରକୁ ବିଡ଼ି ସହ ଯୋଡ଼ି କଂଗ୍ରେସ କେରଳ ଶାଖା ଦ୍ୱାରା କରାଯାଇଥିବା ଏକ ସୋସିଆଲ ମିଡିଆ ପୋଷ୍ଟକୁ ମୋଦି ଇଙ୍ଗିତ କରିଥିଲେ। ତେଣୁ ଏହି ବିଷୟରେ ଟିପ୍ପଣୀ ଦେଇ ମୋଦି କହିଛନ୍ତି,
भक्त प्रहलाद महर्षि मेही बाबा के कर्मस्थली छिए। ई धरती पर फणीश्वरनाथ रेणु आरो सतीनाथ भादुड़ी जैसन उपन्यासकार पैदा लेलके। ई विनोबा भावे जैसन कर्मयोगियों की कर्मस्थली छिए। ई धरती के हमें बार बार प्रणाम करै छे। साथियों, आज यहां बिहार के विकास के लिए करीब 40,000 करोड़ रुपया की परियोजनाओं का लोकार्पण और शिलान्यास हुआ है। रेल, एयरपोर्ट, बिजली, पानी से जुड़ी ये परियोजनाएं सीमांचल के सपनों को पूरा करने का माध्यम बनेगी। आज यहां 40,000 से ज्यादा लाभार्थियों को पीएम आवास योजना के तहत पक्का घर भी मिला है। इन 40,000 परिवारों के जीवन में आज एक नई शुरुआत हुई है। धनतेरस से पहले, दिवाली से पहले और छठ पूजा से पहले अपने पक्के घर में गृह प्रवेश बहुत सौभाग्य से होता है। मैं इन परिवारों को बधाई देता हूं, शुभकामनाएं देता हूं। साथियों, आज का ये अवसर मेरे उन बेघर भाइयों बहनों को भरोसे देने का भी है। एक दिन उनको भी पक्का घर मिलेगा, ये मोदी की गारंटी है।
ଯେତେବେଳେ ବି ବିହାର ଆଗକୁ ବଢ଼ୁଛି, ଏହି ଲୋକମାନେ ବିହାରକୁ ଅପମାନିତ କରିବାରେ ବ୍ୟସ୍ତ ରହୁଛନ୍ତି। ବିଡ଼ି ଟିପ୍ପଣୀ ରାଜ୍ୟ ଏବଂ ରାଜ୍ୟର ଲୋକମାନଙ୍କ ପ୍ରତି ଏକ ଅପମାନ କହି ମୋଦି କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଏବଂ ଅନ୍ୟ ସହଯୋଗୀ ଦଳକୁ ଶିକ୍ଷା ଦିଆଯିବ। ଆରଜେଡି ଏବଂ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚିନ୍ତା ହେଉଛି ସେମାନଙ୍କ ନିଜ ପରିବାର, କିନ୍ତୁ ମୋଦିଙ୍କ ପାଇଁ ଆପଣମାନେ ସମସ୍ତେ ମୋଦିଙ୍କ ପରିବାର। ଏହି ଅବସରରେ ମୋଦି ପୂର୍ଣ୍ଣିଆରେ 36,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ମୋଦିଙ୍କ ସହ ଉପସ୍ଥିତ ଥିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଚାଲନ୍ତୁ ଦେଖିବା ମୋଦିଙ୍କ ମନ୍ତବ୍ୟକୁ ନେଇ ନୀତିଶ କ'ଣ ରଖିଛନ୍ତି ପ୍ରତିକ୍ରିୟା।
आदरणीय प्रधानमंत्री जी श्री नरेंद्र मोदी जी को देखने के लिए और उनकी बात को आप जानते हैं, जितना ज्यादा उन्होंने पूरे देश के लिए काम किया और अब बिहार के लिए भी बहुत सारा काम कर रहे हैं, इसलिए उनका स्वागत आपको करना चाहिए। हाथ लगा के कहिए कि बहुत काम कर रहे हैं। तो इसलिए आपको हम कह रहे हैं कि बहुत खुशी की बात है कि आदरणीय प्रधानमंत्री जी श्री नरेंद्र मोदी जी आज पूर्णिया पधारे हैं और इस पावन धरती पर मैं श्रद्धेय प्रधानमंत्री जी का स्वागत एवं अभिनंदन करता हूं। और यहां पर तो अन्य उपस्थित हैं, उनको तो हमने किया ही है। अब इस अवसर पर आदरणीय प्रधानमंत्री जी द्वारा आज यहां से एक तो है बिजली, रेलवे, नगर विकास एवं बाढ़ नियंत्रण से संबंधित 12 परियोजनाओं का उद्घाटन एवं शिलान्यास किया जा रहा है। साथ ही 4 ट्रेन को हरी झंडी दिखाकर रवाना किया जा रहा है। खुशी की बात है कि इसमें केंद्रीय बजट से की गई घोषणाओं तथा सबसे बड़ी निवेश वाली पीरपैंती थर्मल पावर परियोजना भी शामिल है। अभी सभी लागत 40,000 करोड़ रुपए से अधिक है। इन सभी योजनाओं से बिहार को काफी फायदा होगा।
Bureau report, NTV.
12ଟି ଜିଲ୍ଲାରେ 27ଟି ନୂତନ ପ୍ରକଳ୍ପର ହୋଇଛି ଉଦ୍ଘାଟନ। 25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ବିନିଯୋଗରେ ହେବ ଶିଳ୍ପ ସ୍ଥାପନା। ମୁଖ୍ୟମନ୍ତ୍ରୀ କରିଛନ୍ତି ଭିତ୍ତିପ୍ରସ୍ତରର ସ୍ଥାପନା। 52,000ରୁ ଅଧିକ ଯୁବକ ଯୁବତୀ ପାଇବେ ଏଥିରେ ନିଯୁକ୍ତି। 15 ମାସରେ 260ଟି ପ୍ରକଳ୍ପର ହେବ ମଞ୍ଜୁରୀ। ଦେଖନ୍ତୁ କ'ଣ ରହିଛି ଏନେଇ ପୁରା ଖବର।
ରାଜ୍ୟ ସରକାର 15 ମାସରେ 5.6 ଲକ୍ଷ କୋଟି ଟଙ୍କା କରିଛନ୍ତି ପୁଞ୍ଜିନିବେଶ। ସେହିପରି 3.6 ଲକ୍ଷ ସୃଷ୍ଟି ହୋଇଛି ନିଯୁକ୍ତି ସମ୍ଭାବନା। ଗତକାଲି 12ଟି ଜିଲ୍ଲା ଲାଗି 27ଟି ନୂତନ ଶିଳ୍ପ ପ୍ରକଳ୍ପର ହୋଇଛି ଉଦ୍ଘାଟନ। 25,000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି କରାଯିବ ନିୟୋଜନ। 52,000ରୁ ଅଧିକ ଯୁବକ ଯୁବତୀ ପାଇବେ ନିଯୁକ୍ତି। 15 ମାସରେ 260ଟି ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ। ଏଭଳି କିଛି କହିଥିଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ। ଏକ ପେଡ଼ ମା କେ ନାମରେ 2.0 ଅଭିଯାନରେ ସାମିଲ ହେବାକୁ ଶିଳ୍ପ ସଂସ୍ଥାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଓଡ଼ିଶାକୁ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହେବାକୁ ସହ ହାଇ ଭ୍ୟାଲ୍ୟୁ ପ୍ରଡକ୍ସନ୍ ଉତ୍ପାଦନ ଲାଗି କହିଥିଲେ ମୁଖ୍ୟମନ୍ତ୍ରୀ। ଓୟୁଏଟି ସ୍ଥିତ କନଭେନସନ୍ ସେଣ୍ଟରରେ ଶିଳ୍ପ ବିଭାଗ ପକ୍ଷରୁ 12ଟି ଜିଲ୍ଲାରେ 27ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହାକି ଓଡ଼ିଶାର ଶିଳ୍ପ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶାକୁ ନିବେଶ ଆସୁଛି, ଫଳରେ ଓଡ଼ିଶା ପ୍ରତି ଶିଳ୍ପ ଜଗତରେ ଭରସା ବୃଦ୍ଧି ପାଉଛି। ଏଯାବତ୍ 84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ ପାଳନ ହେବ। ଏନେଇ ଓଡ଼ିଶାବାସୀ ସେହି ଦିନରେ 75 ଲକ୍ଷ ଗଛ ଲଗାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ଅଭିଯାନର ଶିଳ୍ପ ସଂସ୍ଥାକୁ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କୁ ସମ୍ବର୍ଦ୍ଧିତ କରିବା ସହ ଗଞ୍ଜାମ, ଖୋର୍ଦ୍ଧା, ଝାରସୁଗୁଡ଼ା, କୋରାପୁଟ ଓ ଅନୁଗୁଳ ଲାଗି ଆଭାସୀ ମାଧ୍ୟମରେ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୁଦକ୍ଷ ପ୍ରଶାସନିକ ବ୍ୟବସ୍ଥା ଓ ଶିଳ୍ପ ଅନୁକୂଳ ପରିବେଶ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ। ଯାହାର ମନୋବଳ ଦୃଢ଼ ଅଛି, ସେ ନିଶ୍ଚିତ ସଫଳ ହେବ ବୋଲି କହିଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ପ୍ରମୁଖ ଶିଳ୍ପପତି ଉପସ୍ଥିତ ଥିଲେ। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ସ୍ୱାଗତ ଭାଷଣ ଓ ଦକ୍ଷତା ବିକାଶ ବିଭାଗର କମିଶନର ତଥା ସଚିବ ଭୂପେନ୍ଦ୍ର ସିଂ ପୁନିଆ ଧନ୍ୟବାଦ ଦେଇଥିଲେ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ସାମ୍ନା କରିବେ ଶାସନର ତୃତୀୟ ବିଧାନସଭା। ସେପ୍ଟେମ୍ବର 18ରୁ 25 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଉଭୟ ଶାସକ ଓ ବିରୋଧୀ ଦଳ ସହ ଆଲୋଚନା ଲାଗି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଚଳିତ ମୌସୁମୀ ଅଧିବେଶନ କିଭଳି ଶାନ୍ତିଶୃଙ୍ଖଳାର ସହ ଚାଲିବ, ସେ ନେଇ କରିବେ ଆଲୋଚନା। ଦେଖନ୍ତୁ ଏହାର ବିସ୍ତୃତ ଖବର।
ଆଜି ବସୁଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନାକୁ ଦିଆଯିବ ଫୋକସ୍। ଚଳିତ ମୌସୁମୀ ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ। ତାପରେ ହେବ ଦଶହରା ଛୁଟି। ଏନେଇ ବାଚସ୍ପତି ସୁରମା ପାଢ଼ୀ ଡାକିଛନ୍ତି ସର୍ବଦଳୀୟ ବୈଠକ। ବୈଠକରେ ସାମିଲ ହେବେ ବିଜେଡି, ବିଜେପି, ସ୍ୱାଧୀନ ବିଧାୟକ। ଆଲୋଚନା ହେବ କିଭଳି ଶାନ୍ତି ଶୃଙ୍ଖଳାରେ ଚାଲିବ ଗୃହ କାର୍ଯ୍ୟ। ଦିନକ ପରେ ଆରମ୍ଭ ହେବ ବିଧାନସଭା। ତା ପୂର୍ବରୁ ସର୍ବଦଳୀୟ ବୈଠକରେ ରହୁଛି ଗୁରୁତ୍ୱ। ଗୃହରେ ସବୁ ପ୍ରସଙ୍ଗରେ କେମିତି ଆଲୋଚନା ହେବ, ସେହିପରି ବିରୋଧୀଙ୍କୁ ନିଜ ମତ ରଖିବାକୁ କିଭଳି ମିଳିବ ଉପଯୁକ୍ତ ସମୟ। ସୁରୁଖୁରୁରେ ଚାଲିବ ଗୃହ କାର୍ଯ୍ୟ, ଲୋକଙ୍କ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ, ଯାହାକୁ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସର୍ବଦଳୀୟ ବୈଠକ ପରେ ଗୃହର ରଣନୀତି ଲାଗି ଶାସକ ନିଜ ବିଧାୟକଙ୍କ ସହ କରିବେ ମନ୍ତ୍ରଣା। ସେହିପରି ବିରୋଧୀ ଦଳ ପକ୍ଷରୁ ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଆଉ ଅଧିବେଶନ ପାଇଁ ପ୍ରସ୍ତୁତ କରିବେ ସମସ୍ତ ରଣନୀତି। ଏହି ଅଳ୍ପ ଦିନରେ ଅଧିବେଶନରେ ସାର ଅଭାବ, ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ ଦଳ। Bureau report, NTV.
କେବେ ତୁଟିବ ସାର ସମସ୍ୟା? ରାତି ଅଧରୁ ଚାଷୀଙ୍କର ଲାଗିଛି ଲମ୍ବା ଲାଇନ୍। ରାତି ଅଧରୁ ସେବା ସମବାୟ ଆଗରେ ଥୁଆ ହୋଇଛି ଜୋତା ଆଉ ଇଟା। ସାର ଲାଗି କେଉଁଠି ହେଉଛି ରାସ୍ତାରୋକ ତ କେଉଁଠି ହୋଇଛି ଲୋକଙ୍କ ଧାରଣା। ସେପଟେ ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ। କ'ଣ ରହିଛି ରାଜ୍ୟର ଚିତ୍ର, ଦେଖନ୍ତୁ ଏହି ରିପୋର୍ଟରେ।
କେବେ ସରିବ ସାର ସମସ୍ୟା? ଅଧା ରାତିରୁ ସେବା ସମବାୟ ଆଗରେ ଥୁଆ ହୋଇଛି ଜୋତା ଆଉ ଇଟା। ସାର ଲାଗି କେଉଁଠି ହେଉଛି ରାସ୍ତାରୋକ ତ ଆଉ କେଉଁଠି ଲୋକେ ଦେଉଛନ୍ତି ଧାରଣା। ଗଞ୍ଜାମ ଦିଗପହଣ୍ଡିରେ ବ୍ୟାଗ ଅଖା ପକାଇ ଲାଇନ୍ରେ ବସିଛନ୍ତି ଚାଷୀ। ସାର ଲାଗି ଚାଷୀ ହେଉଛି ରାତି ଅନିଦ୍ରା। ସେବା ସମବାୟ ସମିତି ଖୋଲିବା ଆଗରୁ ଶତାଧିକ ଚାଷୀ କରିଛନ୍ତି ଅପେକ୍ଷା। ସେହିପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି ଆଗରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସାର ଆଶାରେ 4ରୁ 5 ଦିନ ହେଲା ଚାଷୀମାନେ ସମବାୟ ସମିତିକୁ ଧାଉଁଛନ୍ତି। ବିଲରେ ଧାନ ଆଉ ଚାଷୀ ବସିଛି ସେବା ସମବାୟ ସମିତିରେ। ଦିନ ପରେ ଦିନ ବିତୁଛି, ହେଲେ ଚାଷୀକୁ ମିଳୁନି ସାର। ଫଳରେ ଚାଷୀ ସାର ନ ପାଇ ନିରାଶରେ ଫେରୁଛି ଘରକୁ। ନା ସରକାର ବୁଝୁଛନ୍ତି ଦୁଃଖ, ନା ସେବା ସମବାୟ ସମିତି ବୁଝୁଛି କଷ୍ଟ। ହେଲେ ରାଜ୍ୟ ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ନାହିଁ ସାରର ଅଭାବ। ପ୍ରଶ୍ନ ଉଠୁଛି, ତେବେ କେଉଁଠି ରହୁଛି ସମସ୍ୟା? ଖୁବ୍ ଶୀଘ୍ର ଏନେଇ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଚାଷୀ। ସାର ଯନ୍ତ୍ରଣାରେ ଛଟପଟ ଚାଷୀଙ୍କର ଭାଙ୍ଗିଲାଣି ଧୈର୍ଯ୍ୟବନ୍ଧ। ରାଜନୀତି ବି ସଙ୍ଗୀନ ହେଲାଣି। ବିଜେଡି ଏ ପ୍ରସଙ୍ଗରେ ରାଜଧାନୀରେ ଗର୍ଜନ କରିବା ସହ ଭେଟିଛି ରାଜ୍ୟପାଳଙ୍କୁ। ସେହିପରି କଂଗ୍ରେସ କହିଛି, ବିଧାନସଭାରେ ଉଠାଇବୁ ସାର ପ୍ରସଙ୍ଗ। ବିରୋଧୀଙ୍କୁ ଜବାବ ଦେଇ ସମବାୟ ମନ୍ତ୍ରୀ କହିଛନ୍ତି, ଗତବର୍ଷ ତୁଳନାରେ ଚଳିତ ବର୍ଷ ବଣ୍ଟା ସରିଛି 2 ଲକ୍ଷ ଟନ୍ରୁ ଅଧିକ ସାର। ହେଲେ କୋରାପୁଟ ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ବି ଚାଷୀଙ୍କର ଲାଗିଛି ଅସମ୍ଭାଳ ଭିଡ଼। ବସ୍ତାଏ ୟୁରିଆ ଲାଗି 2 ଦିନ ଧରି ଚାଷୀ ବି ରାତିରେ ଦେଇଥିଲେ ଧାରଣା। ହେଲେ ଫଳ ଶୂନ। ସାର ଅଭାବକୁ ନେଇ ବଢ଼ୁଥିବା ଚାଷୀ ଯନ୍ତ୍ରଣା ଓ ପଲିଟିକ୍ସରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଯାହାକୁ ଦେଖିବାକୁ ବାକି ରହିଛି। Bureau report, NTV.
Asia cup 2025 point ଟେବୁଲରେ ଭାରତ ପହଞ୍ଚିଛି ସୁପର 4ରେ। ଏବେ ପାଞ୍ଚଟି ଦଳ ତିନୋଟି ସ୍ଥାନ ପାଇଁ ଲଢ଼ିବେ। ଅନ୍ୟପକ୍ଷରେ ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ଶ୍ରୀଲଙ୍କା ହଂକଂକୁ ହରାଇଥିବା ବେଳେ ୟୁଏଇ ହରାଇଛି ଓମାନକୁ। ଆଜି ହେବାକୁ ଥିବା ମ୍ୟାଚ୍ରେ ବାଂଲାଦେଶ ଭେଟିବ ଆଫଗାନିସ୍ତାନକୁ।
ଏସିଆ କପ୍ 2025 ପଏଣ୍ଟ ଟେବୁଲରେ ସୁପର 4ରେ ସ୍ଥାନ ପାଇଛି ଭାରତ। 4 ପଏଣ୍ଟ ସହିତ ଗ୍ରୁପ୍ ଏରେ ଶୀର୍ଷରେ ଅଛି, ଯେତେବେଳେ ଓମାନ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ଶ୍ରୀଲଙ୍କା 4 ପଏଣ୍ଟ ସହିତ ଗ୍ରୁପ୍ ବିରେ ଶୀର୍ଷରେ ଅଛି, ଯେତେବେଳେ ହଂକଂ ଦଳ ବାହାର ହୋଇଛି। ଅନ୍ୟପକ୍ଷରେ ସୁପର 4ରେ ପହଞ୍ଚିବା ପାଇଁ ପାଞ୍ଚଟି ଦଳ ମଧ୍ୟରେ ଚାଲିଛି ଲଢ଼େଇ। ଭାରତ ଏସିଆ କପ୍ 2025ର ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏସିଆ କପ୍ 2025ରୁ ଦୁଇଟି ଦଳ ବାହାର ହୋଇଛନ୍ତି। ଗତକାଲି ଏସିଆ କପ୍ 2025ର ପ୍ରଥମ ଡବଲ ହେଡ୍ର ୟୁଏଇରେ ଖେଳ ହୋଇଥିଲା। ୟୁଏଇ 42 ରନ୍ରେ ଓମାନକୁ ପରାସ୍ତ କରାଯାଇଥିଲା। ସେପଟେ ଶ୍ରୀଲଙ୍କା 4 ୱିକେଟ୍ରେ ହଂକଂକୁ ପରାସ୍ତ କରିଥିଲା। ଏହି ଦୁଇଟି ମ୍ୟାଚ୍ ଫଳାଫଳ ପରେ ଦୁଇଟି ଦଳ ସୁପର 4 ଦୌଡ଼ରୁ ବାହାର ହୋଇଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ପାଞ୍ଚଟି ଦଳ ମଧ୍ୟରୁ ତିନୋଟି ସ୍ଥାନ କାହା ଅଧୀନରେ ରହୁଛି। Bureau report, NTV.
ରାଜ୍ୟରେ ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। ଏଥିପାଇଁ 20 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ରହିଛି ଚେତାବନୀ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। 19 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 5 ଦିନ ଯାଏଁ ରହିପାରେ ବର୍ଷାର ସମ୍ଭାବନା।
ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ ପ୍ରବଳ ବର୍ଷାକୁ ନେଇ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରଖିଛି। ଆଜି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି ରହିଛି। 19 ତାରିଖ ଅର୍ଥାତ୍ 5 ଦିନ ଯାଏ ବର୍ଷାର ଚେତାବନୀ ରହିଛି। ରାଜ୍ୟରେ ଆଗାମୀ 3 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ରହିଛି, କହିଛି ପାଣିପାଗ ବିଭାଗ। ସେପଟେ କେନ୍ଦ୍ରାପଡ଼ାର ରାଜନଗରରେ ସର୍ବାଧିକ 93 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, NTV.
Bulletin ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଉତ୍ତର ପୂର୍ବ ବିହାର ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିଡ଼ି ବିହାର ବିବାଦକୁ ନେଇ କଂଗ୍ରେସ ଆରଜେଡିକୁ ମୋଦିଙ୍କ କଟାକ୍ଷ। ଲୋକଙ୍କ ପ୍ରତି ବିଡ଼ି ବିହାର ପ୍ରସଙ୍ଗ ଅପମାନ ବୋଲି କହିଛନ୍ତି ମୋଦି। ଆଗାମୀ ଦିନରେ କଂଗ୍ରେସ ଓ ସହଯୋଗୀଙ୍କୁ ଶିକ୍ଷା ଦେବେ ରାଜ୍ୟବାସୀ। ଡେରାଡୁନରେ ବାଦଲ ଫଟା ବର୍ଷାରେ ସ୍ଥିତି ହୋଇଛି ବେହାଲ। ପ୍ରବଳ ବର୍ଷାରେ ଅନେକ ହୋଟେଲ ଏବଂ ଦୋକାନ ହୋଇଛି କ୍ଷତିଗ୍ରସ୍ତ। ମଧ୍ୟରାତ୍ରରେ ବାଦଲ ଫାଟିବାରୁ ଦେଖାଦେଇଛି ବନ୍ୟା ବିତ୍ପାତ। ଦୁର୍ଘଟଣାରେ ପ୍ରାୟ 100 ଜଣ ଫସିଥିବା ବେଳେ ଅନେକଙ୍କୁ କରାଯାଇଛି ଉଦ୍ଧାର। କୋଲକାତା ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। 2 ଘଣ୍ଟା ପାଇଁ ବନ୍ଦ ରହିଥିଲା ଟ୍ରେନ୍ ଚଳାଚଳ। ସନ୍ତୋଷପୁର ଷ୍ଟେସନର ଏକ ଦୋକାନରେ ଅଗ୍ନିକାଣ୍ଡରୁ ସିଆଲଦା ବଜ୍ ଲାଇନ୍ ମାର୍ଗ ହୋଇଥିଲା ପ୍ରଭାବିତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛି ଆୟତ୍ତ।
ରାଜ୍ୟ ସରକାର ସାମ୍ନା କରିବେ ଶାସନର ତୃତୀୟ ବିଧାନସଭା। ସେପ୍ଟେମ୍ବର 18ରୁ 25 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ବିଧାନସଭା ପୂର୍ବରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ବୈଠକରେ ଆଲୋଚନା। ରାଜ୍ୟରେ ଲାଗି ରହିଛି ସାର ସମସ୍ୟା। ଅଧରାତ୍ରିରୁ ସେବା ସମବାୟ ଆଗରେ ଥୁଆ ହେଉଛି ଜୋତା ଆଉ ଇଟା। ସାର ଲାଗି କେଉଁଠି ହେଉଛି ରାସ୍ତାରୋକ ତ କେଉଁଠି ଦିଆଯାଉଛି ଧାରଣା। ସେପଟେ ସମବାୟ ମନ୍ତ୍ରୀ କହୁଛନ୍ତି, ରାଜ୍ୟରେ ନାହିଁ ସାରର ଅଭାବ। ଏସିଆ କପ୍ 2025ରେ ଭାରତ ପହଞ୍ଚିଲା ସୁପର 4ରେ। ତୃତୀୟ ସ୍ଥାନ ପାଇଁ ଏବେ ପାଞ୍ଚଟି ଦଳ ରହିଛନ୍ତି ରେସ୍ରେ। ଗତକାଲିର ମ୍ୟାଚ୍ରେ ଶ୍ରୀଲଙ୍କା ହଂକଂକୁ ଓ ୟୁଏଇ ହରାଇଛି ଓମାନକୁ। ଆଜି ବାଂଲାଦେଶ ଆଫଗାନିସ୍ତାନ ହେବେ ମୁହାଁମୁହିଁ। ରାଜ୍ୟରେ ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। ଏନେଇ 20 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ହେଉଛି ବର୍ଷା। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ରହିଛି ବର୍ଷାର ଭୟ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।